ଆପଣଙ୍କର ଏମିତି ମନ କ'ଣ ପାଇଁ ଦୁଃଖ ମୁଁ ଠିକ୍ ବୁଝୁଛି ସାର୍, କାହିଁକିନା ଏସବୁ ମୁଁ ହିଁ ତ ପ୍ଲାନ୍ କରିଛି, ମୋରି ପ୍ଲାନ୍ର ରେଜଲ୍ଟ। ଆପଣ ବି ଯେତେ ମନ ଦୁଃଖ କରିବେ, ନନ୍ଦିନୀ ଆଉ ଆପଣଙ୍କ ଭିତରେ ଥିବା ଦୂରତା ସେତେ ବଢ଼ିବ। ଆଉ ତାପରେ ମୋତେ ବାସ୍ ସେଇ ସୁଯୋଗର ଫାଇଦା ଉଠାଇବାର ଅଛି। Sir.
ହଁ।
Sir, it's already 9:30. ଆପଣ ଘରକୁ ଯିବେନି?
ତମେ ଏପର୍ଯ୍ୟନ୍ତ ଯାଇନ ଯେ?
ସାର୍, ମୁଁ ଆପଣଙ୍କ ପର୍ସନାଲ୍ ଆସିଷ୍ଟାଣ୍ଟ। ଯେଉଁ ପର୍ଯ୍ୟନ୍ତ ଆପଣ ଘରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଠିକ୍ ଅଛି, ତୁମେ ଯାଅ, ମୁଁ ଯାଉଛି।
ନୋ ସାର୍, ଆପଣ ନ ଗଲା ପର୍ଯ୍ୟନ୍ତ ମୁଁ ଯିବିନି। ଆପଣ ମୋତେ କେବଳ ଏତିକି କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି କ'ଣ ପାଇଁ ଦେଖାଯାଉଛନ୍ତି?
ମୋର କ'ଣ ହେଇଛି? ନାଇଁ, କିଛି ହେଇନି ମୋର।
ସାର୍, ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ? ପ୍ଲିଜ୍ କୁହନ୍ତୁ କ'ଣ ହେଇଛି?
ନନ୍ଦିନୀ ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। କାଲିଠୁ ମୁଁ ତାଙ୍କୁ ଯେତେ ବି ମେସେଜ୍ କରୁଛି, ତାର ଗୋଟେ ବି ହେଲେ ରିପ୍ଲାଏ ବି ଦେଉନାହାନ୍ତି। ସେ ଜାଣିଛନ୍ତି ମୁଁ ତାଙ୍କୁ ଏତେ ଲାଇକ୍ କରେ, ତାପରେ ବି ମୁଁ ତ ଭାବୁଥିଲି ତାଙ୍କ ବାପା ମା' ଘରେ ଅଛନ୍ତି ବୋଲି ସେ ମୋତେ କଲ୍ କି ମେସେଜ୍ କରିପାରୁନାହାନ୍ତି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ଜାଣିଲି ସେ ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି।
ସାର୍, ନନ୍ଦିନୀ ଆପଣଙ୍କୁ ବ୍ଲକ୍ କରିଛନ୍ତି? But why?
ମୋର ତାଙ୍କ ସାଙ୍ଗରେ ଦେଖା କରିବାର ଥିଲା। ମୁଁ ଗଲାବେଳେ ମୋର ବାଟରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇଠି ମୋର ଟିକେ ଲେଟ୍ ହେଇଗଲା, ଆଉ ମୁଁ ପହଞ୍ଚିଲା ବେଳକୁ ସେ ସେଇଠୁ ପଳେଇ ଯାଇଥିଲେ। ତ ସେଇଥିପାଇଁ ସେ ମୋ ଉପରେ ରାଗି ଯାଇଛନ୍ତି।
ବାସ୍, ଏଇ ଛୋଟ କଥା, ୟା ପାଇଁ ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି? ସାର୍, ମୁଁ କିଛି ବୁଝିପାରୁନି। ଏଇଭଳିଆ ପରିସ୍ଥିତିରେ ସିଏ ଆପଣଙ୍କ ପାଇଁ ବ୍ୟସ୍ତ ହେବା କଥା କି ମେ ବି ଆପଣଙ୍କର କ'ଣ ହେଇଯାଇଥିବ, ଆପଣ ଲେଟ୍ କ'ଣ ପାଇଁ ହେଲେ। ଉଲ୍ଟା ସେ ରାଗିଛନ୍ତି ଆପଣଙ୍କ ଉପରେ। ସାର୍, ଆପଣ ଆକ୍ସିଡେଣ୍ଟ ପରେ ବି ତାଙ୍କୁ ଦେଖା କରିବା ପାଇଁ ଗଲେ, ଏଇଟା ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା। ସେ କେମିତି ବୁଝିପାରିଲେନି? Please don't mind sir, but ଯେଉଁ ଝିଅ ଆପଣଙ୍କୁ ବୁଝିପାରୁନାହାନ୍ତି, ସେ ଆପଣଙ୍କୁ କେବେ ଭଲ ପାଉନଥିବେ। ଯାହା ପାଇଁ ଆପଣ ଏତେ ୱରିଡ୍, ଏତେ ଚିନ୍ତା କରୁଛନ୍ତି, ଏତେ ବ୍ୟସ୍ତ ହେଉଛନ୍ତି, ଏତେ ଭଲ ପାଉଛନ୍ତି, ସିଏ ଆପଣଙ୍କୁ ସେତିକି ଭଲ ପାଉନାହାନ୍ତି ସାର୍। ଆଉ ଯିଏ ଆପଣଙ୍କୁ ବୁଝିପାରୁନାହାନ୍ତି, ଭଲ ପାଉନାହାନ୍ତି, ଆପଣ ତା ସାଙ୍ଗରେ ପୁରା ଜୀବନଟା କେମିତି କାଟିଦେବେ ବୋଲି ଭାବିଛନ୍ତି? ସେ ଆପଣଙ୍କୁ ଖୁସିରେ କେମିତି ରଖିପାରିବେ?
ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ମୋତେ ଲାଗୁଛି ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ ବୋଧେ ସେ ମୋତେ ଇଗ୍ନୋର କରୁଛନ୍ତି।
ସିରିୟସଲି ସାର୍, ଏତେ ସବୁ ହେଲା ପରେ, ସିଏ ଆପଣଙ୍କୁ ବ୍ଲକ୍ କଲା ପରେ ବି ଆପଣ ଏକଥା କହୁଛନ୍ତି? ଠିକ୍ ଅଛି ସାର୍, ଆପଣଙ୍କୁ ଯଦି ଏଇଟା ହିଁ ଠିକ୍ ଲାଗୁଛି, ଦେନ୍ କାଲି ମୁଁ ନିଜେ ତାଙ୍କୁ ଦେଖା କରିବି, ଆଉ ସେ କାହିଁକି ଆପଣଙ୍କୁ ବ୍ଲକ୍ କରିଛନ୍ତି ମୁଁ ନିଜେ ତାଙ୍କୁ ପଚାରିବି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ରିଲାକ୍ସ। ଆପଣ ଚାଲନ୍ତୁ ଘର ପର୍ଯ୍ୟନ୍ତ, ମୁଁ ଆପଣଙ୍କ ସାଙ୍ଗେ ଯିବି।
ନାଇଁ, ଠିକ୍ ଅଛି, ମୁଁ ବାହାରି ଯାଉଛି, ତମେ ବି ବାହାରି ଯାଅ, ଲେଟ୍ ହେଲାଣି। Okay, good night.
Good night sir.
କେମିତି କହିବି କହ,
କେବଳ ଜି ସର୍ଥାକ୍।